ସରକାର ପରେ ସରକାର ବଦଳୁଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ଦାବି କରୁଛନ୍ତି ଆମେ ଏତିକି ବର୍ଷର ସରକାର କରିଛୁ, ପାର୍ଟିମାନେ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ କିଭଳି ଭାବରେ ସୁରକ୍ଷିତ ଆଶ୍ରୟ ନାହିଁ। ଆଉ ଏତେ ଘର ବଣ୍ଟା ଯାଉଛି, ଘରଭଙ୍ଗା ପଇସା ଆସୁଛି ଏବଂ ବିଭିନ୍ନ ଯୋଜନାରେ ପୂର୍ବରୁ ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସେଥିରେ ଘର ଦିଆଯାଉଛି, କିନ୍ତୁ ସେ ଘର ସବୁ ଯାଉଛି କୁଆଡ଼େ ଆଉ ଏତେ ଲୋକ କିଭଳି ଭାବରେ ସ୍ଥାନାନ୍ତର ହେଉଛନ୍ତି? ଯଦି ଇତିହାସକୁ ଆପଣ ଦେଖିବେ, ଫାଇଲିନ୍ ବାତ୍ୟାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ହୁଡହୁଡରେ 3,50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଫନିରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଉ ବାତ୍ୟା ଦାନା ପର୍ଯ୍ୟନ୍ତ ଯଦି ଆପଣ ଆସିବେ, 8.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସରକାର ଜିରୋ କାଜୁଆଲିଟିର ମିଶନ ରଖୁଛନ୍ତି, ଲୋକଙ୍କୁ ସ୍ଥାନାନ୍ତର କରୁଛନ୍ତି, ଏକ ଭଲ କଥା। କିନ୍ତୁ ୟାର ପ୍ରଚ୍ଛଦରେ ଯେଉଁ କଥାଟି ସାମ୍ନାକୁ ଆସୁଛି, ଏତିକି ଲୋକଙ୍କ ପାଖରେ ଘର ନାହିଁ ବା ଏତିକି ପରିବାର ପାଖରେ ଘର ନାହିଁ, ଗୋଟେ ସୁରକ୍ଷିତ ଆଶ୍ରୟ ନାହିଁ। ଯେଉଁ ସୁରକ୍ଷିତ ଆଶ୍ରୟରେ ଆମେ ରହୁଛନ୍ତି, କିନ୍ତୁ ସେଠିକାର ଲୋକଙ୍କ ପାଖରେ କାହିଁକି ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏବଂ ଏଥର ଯେତେବେଳେ ଘର ଭାଙ୍ଗିଛି, ଲୋକମାନେ ଆଶ୍ରୟ ନେଇଛନ୍ତି ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ, ଆଉ ସରକାର କହୁଛନ୍ତି ଆମେ 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଦେବୁ, ଲୋକମାନେ ଘର ପାଆନ୍ତୁ, ଏ ଭଲ କଥା। କିନ୍ତୁ ଏତେ ପର୍ଯ୍ୟନ୍ତ ଏତେ ହିତାଧିକାରୀ ରହିଯାଇଛନ୍ତି, ଯେତେବେଳେ ଆମେ ଗରିବୀ ସୀମାରେଖାରୁ ଅନେକ ଲୋକଙ୍କୁ ଉର୍ଦ୍ଧ୍ୱକୁ ନେଲୁଣୁ ଏକଥା କହୁଛୁ, ନୀତି ଆୟୋଗ ରିପୋର୍ଟ ଦେଉଛନ୍ତି, ଏ ଲୋକଙ୍କ ଘର ଯାଉଛି କୁଆଡ଼େ ଆଉ ଲୋକମାନେ କିଭଳି ଭାବରେ ଏଭଳି ସ୍ଥିତିରେ ଅଛନ୍ତି, ଏହାକୁ ନେଇକି ଆଜି ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ସରକାରୀ ହିସାବ 8.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆପଣ ସ୍ଥାନାନ୍ତର କରିଦେଲେ। ମୁଁ ଯେମିତି କହୁଥିଲି, ଇଏ ପ୍ରକୃତରେ ଗୋଟେ ବିଫଳତା ନୁହେଁ କି? ଏତେ ଲୋକ ସ୍ଥାନାନ୍ତର ହେଉଛନ୍ତି, ଗୋଟେ ସୁରକ୍ଷିତ ଘର ନାହିଁ ସେମାନଙ୍କ ପାଖରେ।
ନିଶ୍ଚିତ ଭାବରେ ଗୋଟେ ବିଫଳତା ବୋଲି କୁହାଯିବ। ସରକାର ଗୋଟେ ପ୍ରକ୍ରିୟା ଯେ ସରକାରୀ ପ୍ରକ୍ରିୟାରେ ଆମେ ଗତ 24 ବର୍ଷ ଭିତରେ ଆମେ ଯେଉଁ ଘର ବ୍ୟବସ୍ଥା, ଆବାସ ଯୋଜନା ବ୍ୟବସ୍ଥା କଲେ, ଆପଣ ମନେ ପକାଉଥିଲେ ଗୋଟେ ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟେ ଆବାସ ଯୋଜନା ହେଇଥିଲା। ଦୀର୍ଘ ଦିନ କାରଣ କେନ୍ଦ୍ର ପଇସା ଦେବା ପରେ ବି ଓଡ଼ିଶାରେ ଆଖିଦୃଶିଆ ଭାବରେ ଭୁବନେଶ୍ୱରରେ ଗୋଟେ ଗୋଟେ ଜାଗାରେ ହେଇଛି। ଆଉ ଯେଉଁ ଯେଉଁ ଟାଉନକୁ ଟେକଅପ୍ କରାହେଇଥିଲା, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ପୁରୀ ଏସବୁ କରାହେଇଥିଲା। ଏଇଠି ବସ୍ତି ବାସିନ୍ଦାଙ୍କ ପାଇଁ ଘର କରାଯିବ, ଟଙ୍କା ସେଥିପାଇଁ ଗୋଟେ ସ୍କିମ୍ କରାହେଇଥିଲା। ୟୁଏଲବି କେତେ ଦେବ, ବେନିଫିସିଆରୀ କେତେ ଦେବ କେନ୍ଦ୍ର ସରକାର, ଏସବୁ ସ୍ଥିର ହୋଇଥିଲା, କାର୍ଯ୍ୟକାରୀ ହେଇପାରିଲା ନାହିଁ, ବହୁତ କମ୍ ହେଲା। ଏବେ ଆଜିର ଦିନରେ ଆମେ ପ୍ରକୃତରେ ଦେଖୁଛେ, ଆମେ ତାଙ୍କୁ ଠିକ୍ ଭାବରେ ଇଭାକୁଏଟ୍ କଲେ, ତାଙ୍କୁ ସ୍ଥାନାନ୍ତରଣ କରେଇଲେ, ସୁରକ୍ଷିତ ଜାଗା ରଖିଲେ, ଏଇଟା ଠିକ୍ କଥା। କିନ୍ତୁ ପ୍ରକୃତରେ ତାଙ୍କ ଘର ନଥିଲା କାହିଁକି? ଆମେ ଯେଉଁ ଏତେ ଏତେ ଲକ୍ଷ ଲକ୍ଷ କଥା ଘର ଆସିଲା ବୋଲି କହିଲେ, ସେ ଘର ଗଲା କୁଆଡ଼େ? ଯୋଗ୍ୟ ଲୋକ ଯଦି ପାଇନାହାନ୍ତି, ପାଇଲା ପୁଣି କିଏ? ଆପଣ ଜାଣିଛନ୍ତି, ବିଧାନସଭାରେ ତତ୍କାଳୀନ ସରକାର ଦାବି କଲେ ସଭା ଶେଷ ମାନେ ଲାଷ୍ଟ ଟର୍ମରେ ଯେ ଆମକୁ 27 ଲକ୍ଷ ଘର ଆଉ ହେଇଗଲେ ପୁରା ସବୁ ଲୋକ ପାଇଯିବେ। ଏବଂ ସେଇ କଥା ପାଇଁ କେନ୍ଦ୍ର ସରକାର 29 ଲକ୍ଷ ଘର ଯୋଗେଇ ସାରିଛନ୍ତି। ତାହେଲେ 27 ଲକ୍ଷ ଟାର୍ଗେଟ ଥିଲା, 29 ଲକ୍ଷ ଲୋକଙ୍କ ପାଇଁ ଘର କେନ୍ଦ୍ର ସରକାର ଦେଲେ ଏବଂ ତାହେଲେ ସେ ଲୋକମାନେ ପାଇନାହାନ୍ତି, ପାଇଲା କିଏ? ସେଥିରେ ଦେଖାଯାଉଛି ଗ୍ରାମ ସଭାରେ ଯେଉଁମାନଙ୍କ ନାଁ ସ୍ଥିର କରାଯାଇଥିଲା, ସେଥିରୁ ସେଇ ମାନେ ଯୋଗ୍ୟ ହିତାଧିକାରୀ 8,29,000 ସେଥିରୁ ପାଇନାହାନ୍ତି। ତାଙ୍କ ନାଁ ଗ୍ରାମ ସଭା ସ୍ଥିର କରିଛି। ତା କାରଣ କ'ଣ ହେଲା? ଫାଇନାଲି ଦେଖାଯାଉଛି 12,25,000 ହିତାଧିକାରୀ ବଞ୍ଚିତ ହୋଇଛନ୍ତି ଯେଉଁମାନେ ପାଇବା କଥା। ଗୋଟେ ସମୟରେ ମୁଁ ଆପଣଙ୍କୁ ମନେ ପକାଉଛି, 21 ମସିହାରେ ତାଲିକା ଦେଇପାରିଲେ ନାହିଁ ବୋଲି କେନ୍ଦ୍ରକୁ 5 ଲକ୍ଷ ଘର ଫେରିଗଲା।
କିନ୍ତୁ ସୁରତ ବାବୁ, ଆପଣ 9 ବର୍ଷ ତାଙ୍କ ସହିତ ସରକାରରେ ଥିଲେ, ମୋଦି ଗଭର୍ଣ୍ଣମେଣ୍ଟ 10 ବର୍ଷ ଆ ଭିତରେ ଗଡ଼ିଗଲାଣି ଏବଂ ଆପଣ କହୁଥିଲେ ଯେ ଏଇ ବିଧାନସଭାରେ 31 ଜୁଲାଇରେ ଯଦି ଦେଖିବେ, ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ 42.18 ଲକ୍ଷ ଘର ସାଙ୍କସନ୍ କରିଛି କେନ୍ଦ୍ର, ଆଉ 36.57 ଲକ୍ଷ ଘର ନିର୍ମାଣ ହେଇଛି, ଆଉ ବାକି ଅଛି। ଆଉ ପାଖାପାଖି ଯଦି ଆପଣ ଦେଖିବେ, 6,57,000ରୁ ଉର୍ଦ୍ଧ୍ୱ ଘର ୟା ଭିତରେ ଲୋକ ପାଇଛନ୍ତି। 2016ରୁ 24 ଭିତରେ ଓଡ଼ିଶା ହରେଇଲା ବୋଲି ଆପଣ କହିଥିଲେ ବିଧାନସଭାରେ, ଏ ମନ୍ତ୍ରୀଙ୍କର ଉତ୍ତର।
ନାଇଁ, ହରେଇଲା ବୋଲେ ମୁଁ ସେଇ କଥାଟା କହୁଥିଲି ଆପଣଙ୍କୁ, ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଘର ଫେରିଗଲା 21 ମସିହାରେ, ତା 5,27,000, ତା କାରଣ ହେଲା ରାଜ୍ୟ ସରକାର ତାଲିକା ପ୍ରସ୍ତୁତ ଚୂଡ଼ାନ୍ତ ତାଲିକା ଦେଇପାରିଲେ ନାହିଁ। ମୁଁ ତା ପୂର୍ବ କାରଣ ପୁଣି କହୁଛି, ଯେଉଁଟା ଗୟା ପ୍ରସାଦ କମିଟି ଗ୍ରାମ୍ୟ ଉନ୍ନୟନ ବିଭାଗ ପଠାଇଥିଲେ ଯେ ଅନିୟମିତତା ସମ୍ପର୍କରେ ଯେଉଁ ଅଭିଯୋଗ ଆସୁଛି ବାସ୍ତବତା କ'ଣ, ଏବଂ ସେ ମାତ୍ର 9ଟି ଜିଲ୍ଲାର 15ଟି ବ୍ଲକ ବୁଲିକିରି ଯେଉଁ ରିପୋର୍ଟ ଦେଇଥିଲେ, ହଜାର ହଜାର ପୁରା କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ରିପୋର୍ଟ ଦେଲେ।
ଆଚ୍ଛା।
ଆଜିର ଦିନରେ ଯଦି ସିଏଜି ରିପୋର୍ଟକୁ ଆପଣ ଦେଖିବେ, ସିଏଜି ରିପୋର୍ଟକୁ ତ ଆପଣ କୌଣସି ଦଳୀୟ ଭିତରେ କହିପାରିବେ ନାହିଁ। ସିଏଜି ସ୍ପଷ୍ଟ ଭାବରେ କହିଦେଲା କ'ଣ କ'ଣ ଦୁର୍ନୀତି ହେଇଛି ଏଇ କଥାରେ। ମୁଁ କହିବା କଥା, କୌଣସି ଯୋଜନା କାର୍ଯ୍ୟକାରୀ ହେବା ପାଇଁ ତାର ଯୋଗ୍ୟ ହିତାଧିକାରୀ ତାଲିକାଟା ହେଉଛି ବଡ଼ କଥା।
କିନ୍ତୁ ଆପଣ କ'ଣ ଏଇ 24 ବର୍ଷର ସରକାରକୁ ଦୋଷ ଦେଇକି ଖସିଯିବେ?
ନାଇଁ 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 ନାଇଁ, ଏଇଟା ସେଣ୍ଟରର କାମ ନୁହେଁ ଘର ତୋଳିବାଟା।
ଆପଣ ବି ସେଣ୍ଟରରେ 10 ବର୍ଷ ରହିଲେଣି ଆ ଭିତରେ। କିନ୍ତୁ ଘର ତ ଆପଣ ଦବା କଥା, ଆପଣ ପୋର୍ଟାଲ ଖୋଲୁନଥିଲେ ବୋଲି ସେମାନେ କହୁଥିଲେ।
ନା, ସେଣ୍ଟର ଦବା ଦେଇଛି। ମୁଁ ପୁରା କହିଲି, ସେ କଥା ସ୍ପଷ୍ଟ କରୁଛି। 5,27,000 ଫେରିଲା କାହିଁକି? ତାଲିକା ଚୂଡ଼ାନ୍ତ ହେଇପାରିଲାନି କାହିଁକି? ଏବଂ ଯେବେ କେନ୍ଦ୍ର ପୁଣି କଣ୍ଡିସନ କଲା, ଯେହେତୁ ଇଏ ଅନିୟମିତତା ହେଇଛି, ତମେ ଏଟା ଅଙ୍ଗୀକାର କରିକିରି ଅଣ୍ଡରଟେକିଂ ଲେଖି ନିଅ ଯେ ଏଣିକି ଯୋଗ୍ୟ ଲୋକ ପାଇବେ। କାରଣ ସରପଞ୍ଚ, ସମିତି ସଭ୍ୟ ପୁରା ମାଳ ମାଳ ତାର ପ୍ରମାଣ ମୋ ପାଖରେ ଅଛି, ସେଇମାନେ ପାଇଗଲେ।
ଆଚ୍ଛା ଆଚ୍ଛା।
ଏବଂ ଗତ ଫନିରେ ଯେଉଁ ଲାଷ୍ଟ ଯେଉଁଟା ଫନି ହେଇଥିଲା, ଫନି ବେଳେ ଯେଉଁ 5 ଲକ୍ଷ ଘର ଆସିଲା, ସେଥିରେ ବ୍ୟାପକ ଅନିୟମିତତା, ବାରମ୍ବାର ତାଲିକା ବଦଳିଲା, ଦଳୀୟ ଭିତରେ ହଉ ପଇସା ପାଇବା ପାଇଁ ହଉ, ଯେତେବେଳେ ବଦଳିଲା ଏଇଟା ଆହୁରି ସନ୍ଦେହ ସୃଷ୍ଟି କଲା।
ଓକେ।
ଏସବୁ ପରିସ୍ଥିତିରେ କେନ୍ଦ୍ର ଗୋଟେ ସମୟରେ କହିଲା ଯେ ଏଇଟା ଅଙ୍ଗୀକାର କରିକି ତମେ ନିଅ, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ ଯୋଗ୍ୟ ଲୋକକୁ ଘର ଦେବୁ, ଯାହା ପାଇଁ ଘର ଉଦ୍ଦିଷ୍ଟ। ତାପରେ ତ ପୁଣି ବନ୍ଦ ହେଲେନି, ପୁଣି ଖୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଥିରେ ମାନେ ଇଣ୍ଟରଫିୟର କଲେ ଏବଂ କେନ୍ଦ୍ର ପୁଣି ରାଜି ହେଲା ଏବଂ ବାକି ଘର ଦେଇଦେଲା।
ମୁଁ ଟିକେ ଶ୍ରୀଯୁକ୍ତ ତୁମନାଥ ପଣ୍ଡାଙ୍କ ନିକଟକୁ ଆସୁଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏ 24 ବର୍ଷର ସରକାରର ଶାସନ ପାଇଁ ଏବଂ ଅଯୋଗ୍ୟ ହିତାଧିକାରୀ ତାଲିକା ହେଲା ଏବଂ ସେଇଥିପାଇଁ ବନ୍ଦ ହେଲା, ଏତେ ସବୁ ପାଇଁ ଏଇଭଳି ଲୋକମାନେ ବଞ୍ଚିତ ହେଇଗଲେ?
ନାଇଁ, ଆଉ କେତେ ଦିନ ପର୍ଯ୍ୟନ୍ତ ବିଜେପି ଏମିତି 24 ବର୍ଷ 24 ବର୍ଷ ଗୋଟାଏ କେବଳ ନେରେଟିଭ ଦେବ ଲୋକଙ୍କ ପାଖରେ, ସେଟା ତ ଆମେ କହିପାରିବୁନୁ, ସିଏ କହିବେ।
କ'ଣ 4 ମାସରେ ଘର ଦେଇଦେବେ ମାନେ?
କିନ୍ତୁ ଗୋଟେ କଥା, ଯେଉଁ ତଥ୍ୟ ଆପଣ ଦେଲେ, ସେ ତଥ୍ୟ ମାନ୍ୟବର ବର୍ତ୍ତମାନର ଯିଏ ପଞ୍ଚାୟତରାଜ ମନ୍ତ୍ରୀ ଗୃହରେ ପବିତ୍ର ବିଧାନସଭା ଭିତରେ ଯେଉଁ ତଥ୍ୟ ଦେଇଥିଲେ, ସିଏ ନିଜେ ସ୍ୱୀକାର କରିଥିଲେ ଯେ ଜୁଲାଇ ମାସ ସୁଦ୍ଧା, ଜୁଲାଇ 30 ତାରିଖ ସୁଦ୍ଧା ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ କହିଲେ ଯେ 42.18 ଲକ୍ଷ ଘର କମ୍ପ୍ଲିଟ୍ ହେଇସାରିଛି।
ହୁଁ ହୁଁ
ଆମେ କହିନୁ, ସେ କହିଲେ, ସାଙ୍କସନ୍ ନାହିଁ, କମ୍ପ୍ଲିଟେଡ୍।
ସାଙ୍କସନ୍ ହେଇଛି, ସିଏ କହିଛନ୍ତି। ହୁଁ
42.18,18,000 ଘର କମ୍ପ୍ଲିଟ୍ ହେଇଛି, 5,27,000 ଘର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି।
ହୁଁ ଚାଲିଛି।
କେତେ ହେଲା? 36 41,80,000 ଘର ହେଲା, କନଷ୍ଟ୍ରକ୍ସନ୍ ଚାଲିଛି।
ହୁଁ ହୁଁ
32,913 ଘର ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇନାହିଁ, ହେବାକୁ ଯାଇ ସାଙ୍କସନ୍ ହେଇଯାଇଛି।
ସାଙ୍କସନ୍ ଅପେକ୍ଷାରେ। ହୁଁ ହୁଁ
ଆଉ 1,26,719 ଘର ଏଗୁଡ଼ାକ ପେଣ୍ଡିଂ ଅଛି ଆମ ପାଖରେ ଆପ୍ରୁଭାଲ କରିବା ପାଇଁ, ରାଜ୍ୟ ସରକାର ଆପ୍ରୁଭାଲ କରିବେ।
ହୁଁ
ଏଇତକ ସେ ତଥ୍ୟ ଦେଲେ ଜୁଲାଇ ମାସରେ ନୂଆ ସରକାର, ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ, ବିଜେପି ଦଳର ସରକାର ଆସିଲା ପରେ ସେ ତଥ୍ୟ।
ହୁଁ ହୁଁ ଆଉ ଏକଥା ବି କହୁନାହାନ୍ତି, 6,58,000 ଘର ଆପଣ 8 ବର୍ଷ ଭିତରେ ଓଡ଼ିଶା ପାଇଲାନି ବିଜେଡି ସରକାର ପାଇଁ, ସେ ଏକଥା ବି କହିଛନ୍ତି।
ତା ପୂର୍ବରୁ ନାଇଁ, ତା ପୂର୍ବରୁ କ'ଣ ହେଲା କହିଲେ ଆଜ୍ଞା ଟିକେ ସମୟ ଦେବେ ଆଜ୍ଞା।
ହୁଁ
ଏଇ ଯେଉଁ କ୍ରାଇଟେରିଆ ରଖିଲେ ନା କେନ୍ଦ୍ର ସରକାର, ତଣ୍ଟି ଚିପିଲା ଭଳିଆ କ୍ରାଇଟେରିଆ, ଯାହାର ଗୋଟେ ଡଙ୍ଗା ଥିବ ଧୀବରଟା ତାକୁ ଦିଆଯିବ ନାହିଁ, ଯାହାର ଟୁ ହ୍ୱିଲର ଗୋଟେ ଥିବ, ଯିଏ ଗୋଟେ ଅଟୋରେ ଗୁଜୁରାଣ ମେଣ୍ଟଉଥିବ ତାକୁ ଦିଆଯିବ ନାହିଁ।
ହୁଁ ହୁଁ
ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି 20 ଲକ୍ଷ ଘର ଆମେ ସର୍ଭେ କରିକି ଦେବୁ। ସେ କିଭଳି ସର୍ଭେ କରିବେ?
ହୁଁ
କାହିଁକିନା ବହୁତ କଥା ଏମିତି କହନ୍ତି। ପ୍ରଥମ କଥା ହେଲା, ବାତ୍ୟା ବନ୍ୟା ସମୟରେ ସ୍ଥାନାନ୍ତରଣୀୟ ଯେଉଁ ସାଇକ୍ଲୋନ୍ ସେଲ୍ଟର ହୋମ୍କୁ ଲୋକମାନଙ୍କୁ ନେବା ପାଇଁ କେବଳ ସୁରକ୍ଷିତ ଘର ହିଁ ଗୋଟେ କ୍ରାଇଟେରିଆ ନୁହଁ।
ହୁଁ
ଘରଟା ସହିତ ଯଦି ଘରଟା ଥିବ ଖାଲୁଆ ଅଞ୍ଚଳରେ, କୋଠା ଘର ଗୋଟେ ଥିବ, ବନ୍ୟା ପାଣି ପଶିଯିବ ଘର ଭିତରେ, ସେମାନଙ୍କୁ ସ୍ଥାନାନ୍ତରଣ।
ହୁଁ
ନହେଲେ ଗୁଜୁରାଟରେ ଯେତେବେଳେ ବନ୍ୟା ହେଉଛି ସେମାନଙ୍କୁ କାହିଁ ସ୍ଥାନାନ୍ତରଣ କରାଯାଉଛି?
ହୁଁ ହଁ, ସେଥିରୁ ଆପଣ କେତେ?
ସାରା ଦେଶରେ ଯୋଉଠି ବି ବାତ୍ୟା ବନ୍ୟା ଆସିବ, ସାଇକ୍ଲୋନ୍ ସେଲ୍ଟର ହଲ୍କୁ ନିଆଯିବ, ସେ ଘରକୁ ନେଇକି ସୁରକ୍ଷିତ ଭାବେ ଲୋକଙ୍କୁ ରଖାଯିବ।
ହଁ, କିନ୍ତୁ ଖାଲୁଆ ଲୋକ ଲକ୍ଷେ କି 2 ଲକ୍ଷ ଥିବେ ନା, ଆପଣ କ'ଣ ପୁରା 8-10 ଲକ୍ଷ ଲୋକଙ୍କୁ ନେଇକି ପଳେଇବେ ଖାଲୁଆ ଅଞ୍ଚଳ ବୋଲି କହିକି?
କିନ୍ତୁ ଆଜ୍ଞା, ଇଏ 8 ଲକ୍ଷ କି 10 ଲକ୍ଷ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆଜି ଆମେ ଦଳ ତରଫରୁ କହିଛୁ, ଜଣେ ମନ୍ତ୍ରୀ କହୁଛନ୍ତି 3 ଲକ୍ଷ ଲୋକଙ୍କୁ ଆମେ ନେଲୁ, ଆଉ ଜଣେ କହୁଛନ୍ତି 6 ଲକ୍ଷ, ଆଜି ବିବୃତ୍ତି ଦେଉଛନ୍ତି ଆମେ 8 ଲକ୍ଷକୁ ସ୍ଥାନାନ୍ତରଣ କଲୁ ବୋଲିକି।
ଆଚ୍ଛା। ହୁଁ ହୁଁ
ଆଜ୍ଞା, ଏମାନଙ୍କର କୋଉ ମନ୍ତ୍ରୀ? କାଲି ଜଣେ ମନ୍ତ୍ରୀ କହୁଛନ୍ତି, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଇଲେକ୍ଟ୍ରିସିଟି ମିଳିଯିବ, ଆଉ ତାପରେ ଆସିକି ବିଦ୍ୟୁତ ବିଭାଗ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମିଳିବ।
ହୁଁ ହୁଁ
ଆଜ୍ଞା, ଇଏ ମନ୍ତ୍ରୀ କୋଉଟା କ'ଣ କହୁଛନ୍ତି କିଏ ଭଲ ଭାବେ ହୋମୱାର୍କ କରିକି ଆସି କୁହନ୍ତୁ ଲୋକ।
ନାଇଁ, ସବୁ ଠିକ ଯେ ଯୋଉ ପ୍ରଶ୍ନଟି ଉଠାଉଛନ୍ତି ଯେ ଦୁର୍ନୀତି ପାଇଁ ଲୋକମାନେ ଘର ପାଇନାହାନ୍ତି, ଦୁର୍ନୀତି ପାଇଁ ଡିଲେଡ ହେଇଛି।
ଆଜ୍ଞା, ଯଦି ଦୁର୍ନୀତି ପାଇଁ ଡିଲେଡ୍ ହେଇଥିଲା, 2019 ମସିହାରେ ସାରା ଦେଶରେ କେନ୍ଦ୍ର ସରକାର ହିଁ କହିଥିଲେ ପିଏମ୍ ଆବାସ ଇମ୍ପ୍ଲିମେଣ୍ଟେସନ କରିବାରେ ଓଡ଼ିଶା ହେଉଛି 1 ନମ୍ବର ରାଜ୍ୟ।
ହୁଁ ଆଚ୍ଛା।
ତା ପରବର୍ତ୍ତୀ ଅବସ୍ଥାରେ ଉତ୍ତରପ୍ରଦେଶ ଦେଖିବେ, ଗୁଜୁରାଟ ଦେଖିବେ, ସବୁଠି ଦୁର୍ନୀତିର ଛିଟା ଆସିଥିଲା।
ହୁଁ
ଆଜ୍ଞା, ଦୁର୍ନୀତି ଆସିଲା ବୋଲି କ'ଣ ଲୋକଙ୍କୁ ହିତାଧିକାରୀ ଚୟନ କରି ଆମେ ଘର ଦେବାନି?
ଆଚ୍ଛା।
ଆପଣ ତଣ୍ଟି ଚିପିଲା ଭଳିଆ ଧରିବେ। ଏଇ ଯେଉଁ କ୍ରାଇଟେରିଆ କରୁଛନ୍ତି, ଆଜି ଆପଣ ସର୍ଭେ କରିବେ, ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି 20 ଲକ୍ଷ ଘର ଆମେ ଦେବୁ।
ହୁଁ
ଠିକ ଅଛି, ଭଲ କଥା। ଆମେ ବି ଅପେକ୍ଷା କରୁଛୁ, ଆଉ 6 ମାସ ପରେ ଆପଣ ଅବିନାଶ ବାବୁ ଡିବେଟ୍ କରିବେ। ଏ ଯୋଉ ସର୍ଭେ କରି ଡିବେଟ୍ ଦେବେ ବୋଲି କହିଛନ୍ତି 20 ଲକ୍ଷ ହିତାଧିକାରୀଙ୍କୁ, ଏମାନଙ୍କୁ ଡଙ୍ଗା ଥିଲେ ଦେବେ କି ନାହିଁ, ଏମାନଙ୍କୁ ଘରେ ଫ୍ରିଜ୍ ଥିଲେ ଦେବେ କି ନାହିଁ, ଏମାନଙ୍କୁ ଗୋଟିଏ ବଖରା ଥିଲେ ଦେବେ କି ନାହିଁ, ସେ କ୍ରାଇଟେରିଆ ମଧ୍ୟ କ୍ଲିୟର ହେଇଯିବ। ଯଦି ଦୋହରା ନୀତି ଧରିଥିବେ, ତାଙ୍କ ରାଜ୍ୟ ଶାସିତ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଆସିଲେ, ଆଜି ଆପଣ ଦେଖୁଛନ୍ତି ପରା ଜିଏସଟି ରେ ସେସ୍ ମିଶାଇବା ପାଇଁ ଷଡ଼ଯନ୍ତ୍ର କଲେଣି।
ଠିକ ଅଛି, ମୁଁ ସେ ପ୍ରସଙ୍ଗକୁ ଆସିବି ପରବର୍ତ୍ତୀ ସମୟରେ।
ଆଜ୍ଞା, ଯୋଉ ଭଳିଆ ଷଡ଼ଯନ୍ତ୍ର ଚାଲିଛି, ଲୋକଙ୍କର ଆସ୍ଥା ବିଶ୍ୱାସ କଟି କଟି ଆସିଲାଣି ଏମାନଙ୍କ ଉପରକୁ।
ଓକେ, ମୁଁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ନିକଟକୁ ଯିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କ ପ୍ରତିକ୍ରିୟା ନେଇଯିବି ଯେ ଦୁର୍ନୀତି ହେଲା ବୋଲି ଆପଣ ଘର ବନ୍ଦ କରିଦେବେ କି?
ଏମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।
ଦୁର୍ନୀତି ହେଲା ବୋଲି ପୋର୍ଟାଲ ବନ୍ଦ କରିଦେବେ କି?
ଉତ୍ତରପ୍ରଦେଶ କଥା କୁହନ୍ତୁ। ଉତ୍ତରପ୍ରଦେଶ କଥା କୁହନ୍ତୁ।
ବନ୍ଦ ହେଇନି।
ନାଇଁ, ମଝିରେ 3 ବର୍ଷ ବନ୍ଦ ହେଇଥିଲା।
3 ବର୍ଷ ନୁହେଁ, ଯୋଉ ମୁଁ ଗୋଟେ ସମୟରେ କହିଲି 21 ମସିହାରେ ତାଲିକା ଦେଇପାରିଲେନି, ଆସିକିରି ଘର ଫେରିଗଲା। ଏଇଟା ତ ଅସତ୍ୟ ନୁହେଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଇରେଗୁଲାରିଟି ସମ୍ପର୍କରେ ଯେତେବେଳେ ଉତ୍ତର ଚାହିଁଲେ କେନ୍ଦ୍ର ସରକାର, ତାଙ୍କ ପାଖରେ ସ୍ପଷ୍ଟୀକରଣ ନଥିଲା ଏବଂ ସେଥିପାଇଁ କେନ୍ଦ୍ର କହିଲେ ତମେ ଗୋଟେ ଅଙ୍ଗୀକାର କରିକିରି ନବ ଯେ ଯୋଗ୍ୟ।
ଆସୁଛି,
ଏଇ ଯୋଉ କଥା ତୁବ ବାବୁ କହିଲେ, ଏଇ ଯୋଉ ସରପଞ୍ଚ ସମିତି ସଭ୍ୟ ଯୋଉ ବିଜେଡି ଦଳର ନେତାମାନେ ନେଇଛନ୍ତି, ସେ କଣ ଡଙ୍ଗା ଯୋଗୁଁ ନେଇଛନ୍ତି ନା ଗାଡି ଯୋଗୁଁ ନେଇଛନ୍ତି ନା ସେ ଗ୍ରାମ ସଭାରେ ତାଙ୍କ ନାଁ ପାସ୍ କରିକି ଅଣା ହେଇଥିଲା ନା ତାଙ୍କୁ ଅନ୍ୟ କୋଉ ଗ୍ରାଉଣ୍ଡରେ ଦିଆହେଇଛି? ଦୁର୍ନୀତି ତ ସିଏଜି କହୁଛି।
ନାଇଁ, ଗୋଟେ ଲାଇନ, ଗୋଟେ ଲାଇନ।
ଆସୁଛି,
କହୁଛି ଦୁର୍ନୀତି ହେଇଥିବା କାରଣରୁ ମାନେ ତାହେଲେ ସେ ଘର ତ ଏତେ ଲୋକ ପାଇଲେ, ପୁଣି ଚାଳ ଘର କାହାର ଅଛି? ସେଇମାନଙ୍କର ଅଛି ଯିଏ ପାଇବାକୁ ଯୋଗ୍ୟ। ନେଲା କିଏ? ନା ଅଯୋଗ୍ୟ ଲୋକ ଟଙ୍କା ଦେଇକିରି ଦୁର୍ନୀତି କରିକିରି ଘର ନେଇ ପଳେଇଛି।
ଓକେ, ଠିକ ଅଛି।
ନାଇଁ, କହି ଦଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଆଜ୍ଞା, ଆଜି ପୁରା ଦେଖିଲେ ଆପଣ ବାତ୍ୟା ଆଶ୍ରୟ ସ୍ଥଳରେ ଏମାନେ ରିଲିଫ ନେଉଛନ୍ତି, ସେଠି ବିଜେପିର ଅଫିସରେ ନେଇ ରଖୁଛନ୍ତି। ଏମାନେ କଣ ଆମକୁ ଦଳୀୟ ଆଜ୍ଞା, ନବୀନ ପଟ୍ଟନାୟକ ଦଳୀୟ ଆଧାରରେ କେବେ ରିଲିଫ ଅପରେସନ କରିନଥିଲେ, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର କରିଥିଲେ, ଷ୍ଟାଣ୍ଡାର୍ଡ ଅପରେଟିଭ ପ୍ରୋସିଜର କରିଥିଲେ, ଯୋଉଟା ସାରା ଦେଶ ପାଇଁ ଆଲୋକବର୍ତ୍ତିକା ହେଇଥିଲା।
ଠିକ ଅଛି, ମୁଁ ଆସିବି ଆପଣଙ୍କ ନିକଟକୁ। ଗୋଟେ ସେକେଣ୍ଡରେ ଫେରୁଛି। ପ୍ରଭୁ କଲ୍ୟାଣ ମହାପାତ୍ର। ଠିକ ଅଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର,
ଇଏ ଆଜ୍ଞା ଦଳୀୟ ଭିତ୍ତିରେ କହୁଛନ୍ତି ଆଜି ରିଲିଫ ଅପରେସନ ବାତ୍ୟା ସମୟରେ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, କାହିଁକି ଏତେ ଲୋକ ସ୍ଥାନାନ୍ତର ହେବେ? 1999 ମହାବାତ୍ୟା ପରେ 6 ଲକ୍ଷ ପକ୍କା ଘର ଆଲର୍ଟ କରାଗଲା। ତା ପରବର୍ତ୍ତୀ ସମୟରେ ଅନେକ ବାତ୍ୟା ଆସିଛି, ଇନ୍ଦିରା ଆବାସ ଦିଆଯାଇଛି, ଫନି ପରେ ଦିଆଯାଇଛି। ମନ୍ତ୍ରୀ ବିଧାନସଭାରେ କହିଲେ 42.18 ଲକ୍ଷ ଘର ସାଙ୍କସନ ହେଇଛି। ଜେପି ନଡ୍ଡା ଆସିଥିଲେ ଭବାନୀପାଟଣାକୁ, ସେ କହିଲେ 75 ଲକ୍ଷ ଘର ଦିଆଯାଇଛି। କେତେ ଘର ଦିଆଗଲାଣି ଲୋକଙ୍କୁ, ତାପରେ ବି ଆହୁରି ଏତେ ଲୋକ ସ୍ଥାନାନ୍ତର ହେଉଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର?
ଦେଖନ୍ତୁ ଅବିନାଶ, ମୁଁ ପ୍ରଥମରୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏ ଯେଉଁ ସ୍ଥାନାନ୍ତର କଥା କହୁଛନ୍ତି, ଯେଉଁମାନେ ସ୍ଥାନାନ୍ତର ହେଉଛନ୍ତି ଯେ ତାଙ୍କର ଆବାସ ନାହିଁ ସେ କଥା କୁହାଯାଇପାରିବନି। କଥା ହେଉଛି ଯେ ଆପଣ ଯଦି ଗୋଟେ ବିପଦ ସଂକୁଳ ସ୍ଥାନରେ ଆପଣଙ୍କର ଘର ଅଛି, ଆପଣଙ୍କୁ ସ୍ଥାନାନ୍ତର କରାଯିବ ଆଶ୍ରୟସ୍ଥଳୀକୁ, ବାତ୍ୟା ଆଶ୍ରୟସ୍ଥଳୀକୁ। ଏଣୁ ଇଏ ହେଲା ଗୋଟେ କଥା। ଅନ୍ୟ କଥାଟି ହେଲା, ଏଇ ଯେଉଁ ବିବାଦ ଉପୁଜିଛି ଆବାସକୁ ନେଇକି, ମୁଁ ଖାଲି କହିବା ପାଇଁ ଚାହେଁ, ଗଣତନ୍ତ୍ର ଶାସନରେ ଶାସକ ଦଳ ବିରୁଦ୍ଧରେ ଆସିବ ଆରୋପ ଆସିବ ଘରର ମୁଖିଆ ହିସାବରେ, ବିରୋଧୀ ଦଳ ହିସାବରେ କର୍ତ୍ତବ୍ୟ କ'ଣ? ଯଦି ଏତେ ପ୍ରକାର, ମୁଁ ମନା କରୁନି ଅନିୟମିତତା ହେଇନାହିଁ ବୋଲି, ଏତେ ପ୍ରକାରର ଏତେ ବଡ଼ ଅନିୟମିତତା ହେଉଥିଲା, ସେଠି ଗୟାପ୍ରସାଦ କମିଟି ଆସିଛି, ସିଏ ଯେ ରିପୋର୍ଟ ଦେଇଛି, ବିରୋଧୀ ଦଳ ହିସାବରେ ସେତେବେଳେ କିଏ ଥିଲେ ମୁଖ୍ୟ ବିରୋଧୀ ଦଳ ହିସାବରେ? ଭାରତୀୟ ଜନତା ପାର୍ଟି ଥିଲେ।
ଥିଲା।
ସିଏ ତାକୁ ପର୍ଦ୍ଦାଫାଶ କରିବା କଥା। ଠିକ୍ ଅଛି, ସେ ଯେତିକି ପାରିଛନ୍ତି କରିଛନ୍ତି। କଥା ହେଉଛି 4 ମାସ ହେଲାଣି ଆସିକି ସରକାରକୁ ଆସିଲେଣି, କିଏ ମନା କରୁଛି କାର୍ଯ୍ୟାନୁଷ୍ଠାନ ତାର ପର୍ଦ୍ଦାଫାଶ କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ? କିଛି ତ ମନା ନାହିଁ। କାମ ଆଉ କାର୍ଯ୍ୟାନୁଷ୍ଠାନ ଯାହା ଯାହା ଭୁଲ ହେଇଛି ତାକୁ ଉଜାଗର କରିବେ, ରାଜ୍ୟବାସୀଙ୍କ ସାମ୍ନାରେ ଥୋଇବେ ଯେ ପ୍ରକୃତରେ ଏତିକି ପଇସା ଆସିଛି, ଏତିକି ଘର ହେବା କଥା, ଏତିକି ଘର ହେଇନାହିଁ, ଏତିକି ଯୋଗ୍ୟ ଲୋକ ପାଇନାହାନ୍ତି। ତାକୁ କେତେ ସମୟ ନିଆଯିବ? ମୁଁ ଖାଲି ସେଇଥିପାଇଁ କହିବା ପାଇଁ ଚାହେଁ, ଆମ ଓଡ଼ିଶା ହେଉଛି ଗୋଟେ ଚିର ସହଚର ପ୍ରାକୃତିକ ଦୁର୍ବିପାକର। ଆଜି ଯେ ବାତ୍ୟା ହେଉଛି ସେ କଥା ନୁହେଁ, 70 ଦଶକରୁ ଆମେ ଦେଖୁଛନ୍ତି, ତା ଆଗରୁ ତ ହେଉଛି, ଶହ ଶହ ବର୍ଷ ଧରିକି ହେଉଛି। 70 ବର୍ଷ ଦଶକରେ ଯେଉଁ ହେଇଥିଲା 71 ମସିହାରେ, ସେ ଗୋଟେ ବଡ଼ ବାତ୍ୟା ଥିଲା। ତାଠୁ ବଡ଼ ବାତ୍ୟା ହେଲା ମହାବାତ୍ୟା। ମହାବାତ୍ୟାରେ ଯଦିଓ କୁହାଗଲା 10 ଲକ୍ଷ ଲୋକ, କିନ୍ତୁ 20 ଲକ୍ଷରୁ ଅଧିକ ଲୋକ, 10,000 ଲୋକ, 20,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଆମକୁ କେତେ ସମୟ ଲାଗିବ? ସ୍ୱାଧୀନତାର 77 ବର୍ଷ ଗଲା, କେତେ ସମୟ ଲାଗିବ ଏଇ ଯେଉଁ ସାଇକ୍ଲୋନ୍ ରେଜିଲିଏନ୍ସ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ଯେଉଁଟାକି ବାତ୍ୟା ସହଣୀ ବା ପ୍ରତିରୋଧୀ ଭିତ୍ତିଭୂମି କରିବା ପାଇଁ? ଆପଣ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ବସାଉଛନ୍ତି, ସିଏ ମହାବାତ୍ୟାରେ ଭୁବନେଶ୍ୱରରେ କ'ଣ ହେଲା, ଆମେ 8-10 ଦିନ ଧରିକି ବାହାରି ପାରିଲୁନି। ଦାନ୍ତକାଠି ଭଳିଆ ବିଜୁଳି ଖୁଣ୍ଟ ଗୁଡ଼ାକ ମୋଡ଼ିକି ରାସ୍ତା ଉପରେ ପଡ଼ିଲା। ଗଛ କାଟିବା ପାଇଁ ଲାଗିଗଲା, ଆନ୍ଧ୍ରରୁ ଆସିଲେ ଯାଇକି ତାପରେ ଯାଇକି ସଫା ହେଲା 7-8 ଦିନ ପରେ। ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ମୁଁ ଖାଲି କହିବା ପାଇଁ ଚାହେଁ ଯେ ଆମେ ଯେ କିଛି କରିନୁ ଅଗ୍ରଗତି, ସେ କଥା ମୁଁ କହିବା ପାଇଁ ଚାହୁଁନି। ନିଶ୍ଚିତ ଭାବରେ କରିଛୁ। ସେତେବେଳର ଦୃଶ୍ୟ ବର୍ତ୍ତମାନ ଦୃଶ୍ୟ ଭିତରେ ଆକାଶ
କିନ୍ତୁ ସାର୍, ଏ ସବୁ ଭିତରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ନିହାତି ଭାବରେ ଆସିବ ଯେ ଲୋକଙ୍କର ଘର କାହିଁକି ନାହିଁ? ଆପଣ କହୁଛନ୍ତି ଠିକ ଅଛି, ବିପଦ ସଂକୁଳ ସ୍ଥାନରେ ଅଛନ୍ତି, ମୁଁ 2-3 ଲକ୍ଷ ସେଥିରୁ କାଟି ଦଉଛି, ଆଉ 5 ଲକ୍ଷ ଲୋକ, ଏତେ ଲୋକ ସ୍ଥାନାନ୍ତର ହେବେ। ଘର ପରେ ଘର ତିଆରି ଚାଲିଛି, କିନ୍ତୁ ଲୋକଙ୍କର ଦୁଃଖ ଯାଉନି। ଯୋଉଠି ଆମେ କହୁଛେ ମଲ୍ଟି ଡାଇମେନ୍ସନାଲ ପଭର୍ଟିକୁ ଆମେ 63%ରୁ 11%କୁ ଆଣିଛେ, ତାପରେ ବି ଗୋଟେ ଲୋକ ଘର କରିବାକୁ ସକ୍ଷମ ହେଇପାରୁନି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ମୁଁ ଆପଣଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ, ଆଉ ତା ସହିତ ମୋର ପ୍ରଶ୍ନ ମଧ୍ୟ ରହିବ। ଆପଣ ମୋ କୁଡ଼ିଆ ଦେଲେ, ବିଜୁ ପକ୍କା ଘର ଦେଲେ, ତା ଭିତରେ ଆପଣ ଦର୍ଶାଉଛନ୍ତି ଯେ ଗରିବୀକୁ ଆପଣ କମେଇଛନ୍ତି, ମଲ୍ଟି ଡାଇମେନ୍ସନାଲ ପଭର୍ଟିକୁ ଆପଣ କମେଇଛନ୍ତି, ଯାହା ନୀତି ଆୟୋଗ ବି ରିପୋର୍ଟ ଦେଇଛି। ତା ଭିତରେ ବି ଲୋକଙ୍କର ସ୍ଥିତି ସୁଧୁରିଲାନି।
ନାଇଁ, ଦେଖନ୍ତୁ, ଏକଥା କେବଳ ଆମେ କହିନୁ, ଆପଣ ତ ନିଜେ କହିଲେ ନୀତି ଆୟୋଗ କହିଛନ୍ତି ବୋଲିକି। ପ୍ରଥମ କଥା ହେଲା, ଦେଶର ମୁରବୀ ହେଲେ, ମୁଖିଆ ହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ସିଏ କହିଲେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବେ ବୋଲିକି। 22 ଗଲା, 23 ଗଲା, 24ରେ କୁହାହେଲାଣି।
ଏବେ 24 କୁହାହେଲାଣି।
ବର୍ତ୍ତମାନ ସେ କହୁଛନ୍ତି ଆମେ 2 କୋଟି ଘର ଆଉଥରେ ପୁଣି ଦେବୁ ବୋଲି ସାରା ଦେଶରେ। ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି ଆମେ 20 ଲକ୍ଷ ଘର ସର୍ଭେ କରିକି ଦେବୁ ବୋଲିକି। କଥା ହେଉଛି ଏମାନଙ୍କର ଯେଉଁ ଆଭିମୁଖ୍ୟ ଦେଖନ୍ତୁ। ପ୍ରଥମ କଥା ହେଲା ଯେ ଡବଲ ଇଞ୍ଜିନ ସରକାରରେ ଯେଉଁ ଆଶା କରିଥିଲେ ଓଡ଼ିଶାବାସୀ, ସେଥିରେ କିଛି ନୂଆ କଥା କିଛି କହିନାହାନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାହା କରିବା କଥା କରି ଚାଲିଛନ୍ତି। 1.5 ଲକ୍ଷ କୋଟି ଟଙ୍କା ଓଡ଼ିଶା ପାଇବା କଥା ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠରୁ, ସେ 1.5 ଲକ୍ଷ କୋଟି ଟଙ୍କା ବିରୁଦ୍ଧରେ କେମିତି ଓଡ଼ିଶା ପାଇବନି, ସେଥିପାଇଁ ସୁପ୍ରିମକୋର୍ଟକୁ ବିଜେପି ଶାସିତ କେନ୍ଦ୍ର ସରକାର ଯାଇଛନ୍ତି। ଆଜି ଘର ବିଷୟ ଆସିଲା ବେଳକୁ ଆମେ ଯଦି ଭୁଲ କରିଥିଲୁ, ତମକୁ କିଏ କହିଲା? 4 ମାସ 5 ମାସ ହେଲାଣି ହେବାକୁ ଯାଉଛି, 100 ଦିନରେ ବିଜୟ ଉତ୍ସବ ପାଳନ କରୁଛ, ରୋଡ ମ୍ୟାପ୍ କଥା କହୁଛ। 5 ମାସ ଭିତରେ ଲୋକଙ୍କ ପାଖରେ ଗୋଟେ ଆପଣଙ୍କର ରୋଡ ମ୍ୟାପ୍ରେ କ'ଣ ଅଛି ସେ ବିଷୟ ଲୋକଙ୍କର
ଆପଣ କଣ କହୁଛନ୍ତି, 5 ମାସ ଭିତରେ ଆପଣ ଏଇ ଘର ଦେଇଦେବେ, ଲିଷ୍ଟ କରିକି ତାଲିକା କରିକି ଘର ଉଠେଇଦେବେ?
ଆଜ୍ଞା, ୱାର୍କ ଅର୍ଡର 2 ମାସ ତଳେ ଇଏ ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା ଭୁଲ ଭାଲ କରିଥିଲେ ପୂର୍ବତନ ସରକାର, ଆପଣଙ୍କ ୟୁପି, ଗୁଜୁରାଟ, ମଧ୍ୟପ୍ରଦେଶରେ ଦୁର୍ନୀତି ହେଲା ବୋଲିକି ସେତେ ରିପୋର୍ଟ ଦେଲେ, ସେତେ ପୁଣି ପୋର୍ଟାଲ ଖୋଲିଲେ ଆମ ନାଁରେ। ଆଜ୍ଞା, ଏମାନଙ୍କର ଯୋଉ ଦୋହରା ଆପଣ ଦେଖନ୍ତୁ, ପକ୍ଷପାତ ନୀତି ଦେଖନ୍ତୁ। ଓଡ଼ିଶାରେ ବିଜେପି ସରକାର ନଥିଲା ବୋଲିକି ପ୍ରତ୍ୟେକ ଜିନିଷରେ ବ୍ରେକ୍ ପକାଉଥିଲେ। ଏବେ ଓଡ଼ିଶାରେ ବିଜେପି ସରକାର ଆସିଲା।
ତୁମନାଥ ପଣ୍ଡା,
କାହିଁକି ଏବେ ଘର ହଉନି? 5 ମାସ ହେଲାଣି, କାହିଁ ୱାର୍କ ଅର୍ଡର ଦିଆହେଇପାରିନି?
ତୁମନାଥ ପଣ୍ଡା, ଯେ ଘର ସେମାନେ ଦେଇଛନ୍ତି ବୋଲି ବିଧାନସଭାରେ ଯାହା ଉତ୍ତର ରଖିଲେ ଯେ 42.18 ଲକ୍ଷ ଘର, ତା ଭିତରେ ଆପଣ 26 ଜୁନ 2026ରେ ଯେଉଁ ନଡ୍ଡାଙ୍କର ଯେଉଁ 75 ଲକ୍ଷ ଘର କଥା ଥିଲା, ତା ଉପରେ ମଧ୍ୟ ଉତ୍ତର ରଖିଥିଲେ ଗୌତମ ବୁଦ୍ଧ ଦାସ ଯେ 8 ଲକ୍ଷ ଘର ଦେଇଥିଲେ ଚାପ ପରେ ଆହୁରି 7 ଲକ୍ଷ ବାକି। ଏମାନେ ପୁଣି କହିଲେଣି 20 ଲକ୍ଷ ଲୋକଙ୍କୁ ଘର ଦେବେ। ମୁଁ ବୁଝିପାରୁନି ଘରର ହିସାବଟି ପ୍ରକୃତରେ କେତେ?
ପ୍ରକୃତରେ ଯେତେବେଳେ ଜେପି ନଡ୍ଡା ମହୋଦୟ ଆସିଥିଲେ ଭବାନୀପାଟଣା, ସେତେବେଳେ ତାଙ୍କ ଦଳରୁ ଏଟା ଭୁଲରେ ସ୍ଲିପ୍ କରିଗଲା ବୋଲି କହିଥିଲେ, କାହିଁକିନା 75 ଲକ୍ଷ ଓଡ଼ିଶାକୁ କେବେ ହେଲେ ସ୍ୱପ୍ନରେ ସୁଦ୍ଧା ସେମାନେ ଭାବିନଥିବେ, ଭୁଲରେ ପାଟିରୁ ବାହାରି ପଡ଼ିଲା ବୋଲି କହିଥିଲେ, ସ୍ୱୀକାର କରିଥିଲେ ତାଙ୍କ ଦଳୀୟ ଲୋକମାନେ। କିନ୍ତୁ ନିଜେ ମାନ୍ୟବର ବର୍ତ୍ତମାନର ମନ୍ତ୍ରୀ ଯିଏ, ସିଏ ତ ଯୋଉ ହିସାବ ଦେଇଛନ୍ତି, ଆମର 42-43 ଲକ୍ଷ ଘର ବର୍ତ୍ତମାନ କୋଉ ଅବସ୍ଥାରେ ଅଛି ତାହେଲେ ଯୋଉ 5 ଲକ୍ଷ ଘର ଫେରିକି ଯାଇଥିଲା ବୋଲି କହିଲେ, ମାନେ ହିତାଧିକାରୀ ତାଲିକା ପ୍ରସ୍ତୁତ କରିପାରିଲୁନି।
ସୁରତ ବିଶ୍ୱାଳ,
ଆପଣ ପୁରା ଯୋଉ ଗାଇଡଲାଇନ ପ୍ରସ୍ତୁତ କଲେ, ସେ ଗାଇଡଲାଇନଟା ଏବେ ରଖିବେ କି? ସେ ଗାଇଡଲାଇନକୁ ରିଲାକ୍ସେସନ କରିବେ?
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ସେଇ ଗାଇଡଲାଇନ ଲାଗି ବୋଲି ଫେରିକି ଯାଇଥିଲା।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ପୁରା ନମ୍ବରର ହିସାବ ଦେଇକି ଲୋକମାନଙ୍କୁ ଆମେ ଜଗଲେରି କରେଇବା ନା ପ୍ରକୃତରେ ଘର ଦବା ନା ଯୋଉ ଗାଇଡଲାଇନର କଥା ଆସୁଛି, ଯଦି ଦୁର୍ନୀତି ହେଇଥିଲା କହୁଥିଲେ ପ୍ରଭୁ କଲ୍ୟାଣ ସାର୍, ଆପଣ ବାନ୍ଧୁନାହାନ୍ତି ସେମାନଙ୍କୁ, ଯିଏ ଘର ନେଇଛି ତାଙ୍କୁ ବେଘର କରୁନାହାନ୍ତି, କିଏ ମନା କରୁଛି ଆ ଭିତରେ?
ଖାଲି ତୁମନାଥ ବାବୁଙ୍କର ଗୋଟିଏ କଥାର ସ୍ପଷ୍ଟୀକରଣ ଦେଇଦେଉଛି, ସେଥିରେ ମାନେ ଦର୍ଶକ ବି କ୍ଲିୟର ହେଇଯିବେ, ଆପଣ ବି କ୍ଲିୟର ହେଇଯିବେ। ଯୋଡ଼ିଏ ଯୋଜନା ମତେ, ମୁଁ ଗୋଟିଏ ଯୋଜନା କହୁଛି। ଆମେ ଗୋଟେ ବାଣ୍ଟିଥିଲୁ LPG gas, କେନ୍ଦ୍ର ସରକାରଙ୍କ ତରଫରୁ ବଣ୍ଟା ଯାଇଥିଲା। ମାନେ ଦେଖନ୍ତୁ, ବେନିଫିସିଆରୀ ତାଲିକା ଏବଂ ତାର ବଣ୍ଟନ ପ୍ରକ୍ରିୟା ଗୋଟିଏ ବିବାଦ ଆସିନଥିଲା। ଇଏ ରେସନ କାର୍ଡ ଆଉ କାଳିଆ ଯୋଜନା କଲେ ଗୋଟିଏ ଜାଗାରେ ନିର୍ବିବାଦ ନାହିଁ, ମାନେ ସବୁ ଜାଗାରେ ବିବାଦ। ତାର କାରଣ ହେଲା ପ୍ରସ୍ତୁତି, ଯେଉଁ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତିରେ ନିୟତ ଠିକ ନାହିଁ, ରାଜନୈତିକ ହସ୍ତକ୍ଷେପ, ଉଦ୍ଦେଶ୍ୟ। କାହା ଉପରେ ଦିନେ ଗୋଟିଏ ଆକ୍ସନ ହେଇଛି କି? ଭୁଲ ତାଲିକା କାହିଁକି କଲୁ? ଗରିବ ଲୋକକୁ ନ ଦେଇ, ଯୋଗ୍ୟ ଲୋକକୁ ନ ଦେଇ ଅନ୍ୟ ଲୋକକୁ, ମାନେ କୋଠା ଘର ଲୋକକୁ କାହିଁକି ଦେଲୁ?
ସୁରତ ବାବୁ, ସୁଭଦ୍ରାରେ ବି ଆସିଲାଣି ଯେ ଥିବା ଲୋକ ପାଉଛନ୍ତି, ଆପଣ ଗାଇଡଲାଇନ
131 ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁରତ ବାବୁ ଭୁଲି ଯାଉଛନ୍ତି, ପିଏମ ଆବାସ ଦୁର୍ନୀତି ଯୋଉମାନେ କରିଥିଲେ, 131 ଜଣ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମୁଁ ବ୍ଲକ ସ୍ତରର ଚୂଡ଼ାନ୍ତ ତାଲିକା କରୁଥିବା ଲୋକମାନଙ୍କ କଥା କହୁଛି। ଏଇଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇନି, କାରଣ ସିଏ ନେତାଙ୍କ ନିର୍ଦ୍ଦେଶରେ ତାଲିକା କରୁଥିଲେ। ଅଫିସରର ସେଇ କଥା ନଥିଲା, ସିଏ ଯୋଉ ଗ୍ରାମ ସଭା ଯୋଗ୍ୟ ହିତାଧିକାରୀ ସେ ଅନୁସାରେ ଯଦି ହେଇଥାନ୍ତା, ଯୋଉ କଥା ଆମେ କହୁଛେ ସିନା ଆଜି ଇଭାକୁଏସନ କରୁଛେ ଆମେ ନିରାପଦ ପାଇଁ, କିନ୍ତୁ ସତରେ କ'ଣ ଚାଳ ଘର ଗାଁରେ ନାହିଁ କି? ସତରେ କ'ଣ ଟାଇଲ ଘର କି ଯୋଉ ଆଜବେଷ୍ଟ ଘର ଗାଁରେ ନାହିଁ କି?
ନାଇଁ, ଯଦି ବେଆଇନ ଭାବରେ କିଏ ହାତେଇଛି, ତାଙ୍କୁ ବାନ୍ଧୁନାହାନ୍ତି, ତାଙ୍କୁ ବେଘର କରୁନାହାନ୍ତି।
ନାଇଁ, ସେ ଯୋଉ ଏଇ ଯୋଉ ବାନ୍ଧିବା କଥାଟା କହୁଛନ୍ତି, ଖାଲି ଏଇ ଘର ହାତେଇଛନ୍ତି ନୁହେଁ, ଆଉ କ'ଣ କ'ଣ ଭୁଲ ହିସାବ ହେଇଛି ସେ ବନ୍ଧା।
ନାଇଁ, ମତେ ସେ ତ ସୁରତ ବିଶ୍ୱାଳ କୁହନ୍ତୁ, କେତେ ଲୋକ ଆପଣ କହିଲେ 20 ଲକ୍ଷ ଲୋକ ଘର ପାଇବେ। ମୁଁ ଯୋଉ ଗୌତମ ବୁଦ୍ଧ ଦାସଙ୍କର ପ୍ରେସମିଟ୍ କହୁଥିଲି 26 ଜୁନ 2026ରେ ଯେ ଚାପ ପରେ 8 ଲକ୍ଷ ଘର ଦେଲେ, ଆହୁରି 7 ଲକ୍ଷ ସମସ୍ତଙ୍କୁ ଦରକାର। ସେତେବେଳେ 7 ଲକ୍ଷ କହୁଥିଲେ, ଏବେ ଆପଣ 20 ଲକ୍ଷ କହିଲେଣି, ଆଗରୁ 15 ଲକ୍ଷର ହିସାବ, ନଡ୍ଡା କହିଲେ 75 ଲକ୍ଷ। କୋଉ ହିସାବଟା ପ୍ରକୃତରେ
ନାଇଁ, 12,25,000 ଘର ମାନେ ବଞ୍ଚିତ ହେଇଛନ୍ତି ହିତାଧିକାରୀ, ଏ କଥା ଗୋଟେ ରିପୋର୍ଟ ଅଛି। ତାଲିକା ସରକାରଙ୍କର ପାଖରେ ଗୋଟେ ଅଛି। ସିଏଜିବି ଯୋଉ ରିପୋର୍ଟ, ତାର ଆଉ ଗୋଟେ କାରଣ ହେଉଛି ଯୋଉ 20 କାହିଁକି କରାହେଇଛି। ମନେ କରନ୍ତୁ ଏବେ ବନ୍ୟାରେ ଏ ଯୋଉ ଯେମିତି ଆମେ ଫନି ସମୟରେ ଏକ୍ସଟ୍ରା କିଛି ଦେଇଥିଲେ, ତାର କାରଣ ହେଲା ସେଇ ସମୟରେ କିଛି ଲୋକଙ୍କର ସ୍ୱତନ୍ତ୍ର କ୍ଷତିଗ୍ରସ୍ତ ହେଇଥିଲା।
ଘର ଭାଙ୍ଗିଥିଲା।
ଆମର ଗତ ଦୀର୍ଘ ଦିନ ହେଲା ଯୋଉ ରେକର୍ଡ ଅଫ ରାଇଟ୍ସ, ଯୋଉ ଆରଓଆର, ଏଗୁଡ଼ା ଯୋଉ ସଂଶୋଧନ ନ ହୋଇଥିବାରୁ ଏ ଯେ ରିଜମାଲି ପ୍ରପର୍ଟି, ଗୋଟିଏ ବାପ ତାର କେତୋଟି ପୁଅ, ପରିବାର, ୟାର ସଂଖ୍ୟାର ୟାର ଯୋଉ ତାଲିକା, ଇଏ ପ୍ରସ୍ତୁତିରେ ବି ସମସ୍ୟା ଅଛି, ଯୋଉଥିପାଇଁ ବେଳେ ବେଳେ ସଂଖ୍ୟାରେ ଭ୍ୟାରିଏସନ ହଉଛି ଯେ ପ୍ରକୃତରେ ବାପାର ଯୋଉ ତିନୋଟି ପୁଅ ବା ତାଙ୍କ ଜେଜ ନାଁରେ ତା ପୂର୍ବରୁ ସମ୍ପତ୍ତି ଅଛି, ପାର୍ଟିସନ ହେଇନାହିଁ, ଇଏ ରେକର୍ଡକୁ ନେଇକରି ଘର କିଏ ପାଇବ, ତାପରେ କିଏ ପାଇବ, ଏ କଥା ବି ଅଛି। କିନ୍ତୁ ଗତ ଦିନରେ ଜଣେ ଜଣେ ସ୍ୱାମୀ ସ୍ତ୍ରୀ ଦି ଜଣ ବି ଦେଇଛନ୍ତି।
ଆପଣ ଯୋଉ 3 ବର୍ଷ ଡେରି କଲେ ପୋର୍ଟାଲ ଖୋଲିବା ପାଇଁ।
ଗୋଟେ ସ୍ୱାମୀ ଦେଇଛି, ଗୋଟେ ସ୍ତ୍ରୀ ଦେଇଛି।
ନାଇଁ, ଆପଣ ଯୋଉ 3 ବର୍ଷ ଡେରି କଲେ, ତାର ଫଳ
ଓକେ।
ବିଜେଡି ନେତା ଯେହେତୁ ସେ ନେଇଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି। ସେ କହୁଛନ୍ତି ପୋର୍ଟାଲ ଖୋଲିଲେନି, ଇଏ କହୁଛନ୍ତି ଘର ଦେଇଥିଲେ, ଅଯୋଗ୍ୟ ହିତାଧିକାରୀ ପାଇଲେ, ତା ଭିତରେ ଏମାନେ ହେଉଛନ୍ତି ଗାଇଡଲାଇନ କଡ଼ା ଆସିଗଲା। ପ୍ରକୃତରେ କୋଉଥିପାଇଁ ଓଡ଼ିଶାର ଲୋକ ଘର ପାଇବାରୁ ବଞ୍ଚିତ ଥିଲେ ନା ସବୁ ଲୋକ କେବେ ପାଇବେ?
ଆପଣଙ୍କୁ ମୁଁ ଖାଲି କହିଦେବା ପାଇଁ ଚାହେଁ, ଏ ବିବାଦର ଅନ୍ତ ହେଇପାରିବନି। ତାର କାରଣ ହେଉଛି ଏ ପ୍ରସଙ୍ଗର ରାଜନୀତିକରଣ ହେଉଛି। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ ଶେଷରେ ସ୍ପଷ୍ଟ ଭାବରେ, ଯେତେ ସରକାରୀ ଯୋଜନା ବା କାର୍ଯ୍ୟକ୍ରମ ହେଉଛି, ସେ ଲୋକମାନଙ୍କୁ ନିକମ୍ମା କରିବା ପାଇଁ ଉଦ୍ଦିଷ୍ଟ, ନିଜ ଗୋଡ଼ରେ ଠିଆ ହେବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ଅଭିପ୍ରେତ ନୁହେଁ। ଆପଣଙ୍କୁ କିଏ କହୁଛି ଦେବା ପାଇଁ ଆବାସ? ଆପଣଙ୍କୁ କିଏ କହୁଛି ଦେବା ପାଇଁ ଆପଣଙ୍କୁ ସୁଭଦ୍ରା କି କାଳିଆ କି ବଳିଆ ଏସବୁ ଦେବା ପାଇଁ? ଲୋକଙ୍କୁ ଆପଣ ନିଜ ଗୋଡ଼ରେ ଠିଆ ହେବା ପାଇଁ ସାହାଯ୍ୟ କରୁନାହାନ୍ତି। ସେମାନେ ଗୋଟେ ଘର କ'ଣ 5ଟା ଘର କରିବେ? ଲୋକ, ରାଜନୈତିକ ଦଳ ଚାହାନ୍ତି ଲୋକମାନେ ଏମିତି ନିକମା ହେଇକି ଥାଆନ୍ତୁ, ତାଙ୍କ ଦୟା ଉପରେ ନିର୍ଭର କରିକି ରୁହନ୍ତୁ। ଇଏ ଯେତେ ଦିନ ଯାଏ ଏ ବ୍ୟବସ୍ଥା ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଏଭଳି ବିବାଦ ଆଉ ତା ଭିତରୁ ରାଜନୀତିର ଫାଇଦା, ରାଜନୈତିକ ଫାଇଦା ହାସଲ କରିବା ପାଇଁ ଦଳ ଭିତରେ ଏମିତି ଚାଲିଥିବ ଆଉ ଲୋକମାନେ ଏମିତି ଭୋକୁଆ ହେଉଥିବେ। ଏଣୁ କୌଣସି କାର୍ଯ୍ୟକ୍ରମ ବା ଯୋଜନା ଲୋକଙ୍କୁ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ଯେଉଁଥିପାଇଁ କି ଆଜିର ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି। ମୁଁ ଏଇ ଯେଉଁ କହୁଥିଲେ ଯେ ସରଳୀକରଣ କଥା, ଏଇ ଯେଉଁ କ'ଣ ରେକର୍ଡ ହେଇନି, ଯେଉଁଥିପାଇଁ କି ଘର ଦେବା ପାଇଁ ଅସୁବିଧା ହେଉଛି। ଆପଣଙ୍କର ଭୂଲେଖ, ଆପଣଙ୍କର କମ୍ପ୍ୟୁଟରାଇଜେସନ ଅଫ୍ ଲ୍ୟାଣ୍ଡ ରେକର୍ଡସ କେବେଠୁ ହେଲାଣି? ଯେ କେତେ ବର୍ଷ ଲାଗିବ, କେତେ ଦଶନ୍ଧି ଲାଗିବ? ଇଏ ହେଉଛି ଦକ୍ଷତା। ମୁଁ କହୁନି କୌଣସି କୋଉ ସରକାର ବୋଲି କହୁନାହିଁ, ଇଏ ହେଉଛି ଆମ ସରକାରର ଦକ୍ଷତା।
ଠିକ ଅଛି ସାର୍, ମୁଁ କାର୍ଯ୍ୟକ୍ରମକୁ ସାରିବି, କିନ୍ତୁ ଏ ସବୁ ଭିତରେ ଅକ୍ଟୋବର 4ରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ବୈଠକ ଯେତେବେଳେ ବସିଥିଲା, ଭୂମିହୀନଙ୍କୁ ଘର ଜାଗା ନାହିଁ ବୋଲି ପିଏମ୍ଏୱାଇ ପାଉନାହାନ୍ତି, ସେଥିପାଇଁ କୁହାଗଲା ବିଡିଓ ମାନଙ୍କୁ ତାଲିକା କର, ତହସିଲଦାରଙ୍କୁ ଦିଅ, ଇଏ କଥା ମଧ୍ୟ ଆସିଲା।
ଏଇଥିରୁ ଆପଣ ଅନୁମାନ କରନ୍ତୁ, ଏଥିରୁ ଆମେ କ'ଣ ପାଇବା, ରାଜ୍ୟବାସୀ ବା ଦେଶବାସୀ କ'ଣ ସୁଫଳ ପାଇବେ?
ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଉ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆମେ ଯେତେବେଳେ ଘରକୁ ନେଇକି ଚର୍ଚ୍ଚା କରୁଛେ, ଆବାସ ଘରକୁ ନେଇକି ରାଜନୀତି ଚାଲୁଛି, ଯୋଉ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର କହିଲେ, ଇଏ ରାଜନୀତି ଏମିତି ଚାଲିବ, ଏମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବ ଯେ କେନ୍ଦ୍ର ସରକାର 2022 ଡେଡଲାଇନ୍ ରଖିଲେ, ତାପରେ 24 ରଖିଲେ, ପୁଣି କେବେ 26 ହେଇଯାଇଥିବ, ନିର୍ବାଚନ ବର୍ଷକୁ ହେଇଯାଇଥିବ, କିନ୍ତୁ କେବେ ସବୁ ଲୋକ ଘର ପାଇବେ ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ଆଉ ତାର ହିସାବ ଏଇ ବୋଧହୁଏ ଯଦି ଏଇ ସ୍ଥାନାନ୍ତରଣ ଲୋକ କେତେ ହେଉଛନ୍ତି ବାତ୍ୟା ବେଳରେ ତାର ହିସାବ ଦଉଥିବ। ହଁ, କହିପାରନ୍ତି ଖାଲୁଆ ଅଞ୍ଚଳର ଲୋକ 2 ଲକ୍ଷ 3 ଲକ୍ଷ ହେଇପାରନ୍ତି, କିନ୍ତୁ 10 ଲକ୍ଷ ନୁହେଁ, 8 ଲକ୍ଷ ନୁହେଁ, ଏମିତି ତ ହେଇନଥିବ ନା।